ଡରରେ ପଡି ତମ ମାଉସୀଟା ଅଧା ବାଟରୁ ଚାଲିଗଲେ। ଆଉ ମା ଛେଉଣ୍ଡ ଝିଅଟାକୁ ଆରେ ପଥର କାମକୁ ଏଡୁଟିଏ ଏଡୁଟିଏ। ମୁଁ ପଥର କାମକୁ ଗଲେ ମୋ ଝିଅ ଘଟଣା ନେଇ ମତେ ପାଖକୁ ଆଣୁଥିଲା। ହେଲେ ସେ ମାଲିକର ପୁଅ ବିକ୍ରମ ପଟ୍ଟନାୟକ, ଆରେ ସେ ଶଳା ରାକ୍ଷସଟା ମୋ ଝିଅର ଇଜ୍ଜତ ଲୁଟି ତାକୁ ମାରିଦେଲା। ଅଛି ରେ ମା, ସାନ ଭାଇ ସୁଭାଷ ତା ଗାଁରେ ଅଛି। ନା, ସେ ମଧ୍ୟ ଭଲରେ ନାହିଁ। ଆରେ ମାଲିକର ଗୁଡାଏ ଟଙ୍କା ବାକି ଅଛି, ଆଉ ତାର ମଧ୍ୟ ତୋ ଭଳି ଗୌରୀ ବୋଲି ଗୋଟେ ଝିଅଟିଏ ଅଛି ରେ ମା। ଆରେ କଲେଜରେ ପାଠ ପଢୁଛି, ଆଉ ତା ବାହାଘର ବେଳେ ମୁଁ କିଛି ଦେଇପାରିବିନି ବୋଲି ଭାବି ମୋ ରହିବା ଘରଟା ଆରେ ଆସିଥିଲି ମରିଯିବା ପାଇଁ, ହେଲେ ମରଣ ପାଇଁ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା ରେ ମା।
ମଉସା, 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 ମୁଁ ତମ କଥା ମନେ ପକେଇ ତମ ଆଖିରେ ଲୁହ ଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ ମଉସା, କ୍ଷମା କରିଦିଅ, ତମେ ମତେ କ୍ଷମା କରିଦିଅ।
ନା ରେ ମା, ଆରେ ନା ରେ ମା, ନା।
ଆଚ୍ଛା ମଉସା, ତମ ଗାଁ ପଥରାପଲ୍ଲୀ ନା?
ମା, ତୁ କେମିତି ଜାଣିଲୁ?
ମଉସା, ସେଇଟା ପରା ହଉଛି ମୋ ସାଙ୍ଗ ଘର ଗାଁ।
ହଁ
ତମେ ଯୋଉ ଗୌରୀ କଥା କହୁଥିଲ, ସେ ହଉଛି ମୋ ସାଙ୍ଗ।
ହଁ,
ବୁଝିଲ ମଉସା, ସେ ନୁହଁ ମୋର ବେଶୀ ଭଲ ସାଙ୍ଗ। ଜାଣିଛ ମଉସା, ମୁଁ ତାଙ୍କ ଘରକୁ ଗଲେ ଟୁକୁନା ବି ମୋ ସାଙ୍ଗରେ ବହୁତ ଖେଳେ। ମଉସା, ଆଉ ଗୋଟେ କଥା ତମେ ଜାଣିନ ମ, ମୋ ଭାଇ ଗୌରୀକୁ ଭଲ ପାଉଛି। ଆଉ ତମେ ଦେଖିବ ମଉସା, ଗୌରୀକୁ ମୁଁ ମୋ ଭାଉଜ କରି ନେଇ ଆସିବି। ହେଲେ ମଉସା, ଯିଏ ତମ ଆଖିରେ ଲୁହ ଦେଇଛି, ମୁଁ ତାକୁ ଜମା ଛାଡ଼ିବି ନାହିଁ। ତାକୁ ମରିବାକୁ ହବ ମଉସା, ତା ନହେଲେ ସେମାନଙ୍କର ପାପର ଭାର ଦିନକୁ ଦିନ ବଢି ଯାଉଛି, ସେମାନେ ଉଚ୍ଚଙ୍କୁଳିତ ହେଇଯାଉଛନ୍ତି।
ସେତିକି ନୁହେଁ ରେ ମା, ତୋ ବାପାକୁ ବିକ୍ରମ ପଟ୍ଟନାୟକ ମାରିବାର ମୁଁ ଆଖିରେ ଦେଖିଛି।
ମଉସା,
ଆରେ ସେ ମତେ ଧମକ ଦେଇଥିଲା, ଯଦି କାହାରିକୁ କହିବୁ ତୋ ଝିଅକୁ ଉଠାଇ ନେବି। ହେଲେ ମା, ବଢିଲା ଝିଅର ଅସୁବିଧା ହବ ଭାବି ମୁଁ କାହା।
ମଉସା, ମୁଁ ସେମାନଙ୍କୁ ଛାଡ଼ିବିନି, ମୁଁ ସେମାନଙ୍କୁ ମର୍ଡର କରିବି, ମର୍ଡର।
ତୁ ଝିଅ ପିଲାଟେ, ମାନଙ୍କ ସାଙ୍ଗରେ ଲାଗନା ମା, ପାରିବୁନି।
ମଉସା, ମୁଁ ପାରିବି, ତମେ ଖାଲି ମତେ ସାହାଯ୍ୟ କଲେ ହେଲା। ମୁଁ ତମକୁ କିଛି ଜିନିଷ ଆଣିବା ପାଇଁ ବଜାରକୁ ପଠେଇବି, ତମେ ଖାଲି ମତେ ସେ ଜିନିଷ ତକ ଆଣିଦିଅ। ଆଉ ସେଇ ବାଷ୍ଟରଟାକୁ ମୁଁ ନିଜେ ହିଁ ମର୍ଡର କରିବି, ମର୍ଡର କରିବି, ମୁଁ ନିଜେ ମର୍ଡର କରିବି।
ଭଲ, ଭାରି ଭଲ। ଆରେ ସାଧୁ ବେହେରା, ତୁ କେବେଠୁ ଏଠାରେ ବସା ବାନ୍ଧିଲୁଣି?
ଏ ବାବୁ, ତୁ ଯୋଉଦିନ ମୋ ମାନେ ଏ ଅଳ୍ପ କିଛି ଦିନ ହେଲା, ଆରେ କେଦାର ବାବୁଟା ତାଙ୍କ ଜମି ଜମା ଦେଖା ଚାହାଁ କରିବା ପାଇଁ ମତେ ଡାକିଛନ୍ତି। ଏ ବାବୁ, ତମେ ଏଠୁ ଯାଅ ବାବୁ, ତମେ ଏଠୁ ଯାଅ।
ଭଲ, ଭାରି ଭଲ। ଆରେ ସାଧୁ, ଏ ଟୋକିଟା କିଏ?
ଏ ସାନ ବାବୁଙ୍କ ଭଉଣୀ। ଏ ସାନ ବାବୁ, ତମେ ଏଠୁ ଯାଅ।
ଏଇ ୟୁ, ଏପଟ।
ଟିକେ ପରିଚୟ ହେବା। ଆରେ ୱା, କେଦାର ସାବତ ବଗିଚାରେ ସଦ୍ୟ ପ୍ରସ୍ଫୁଟିତ ପାରିଜାତ ପୁଷ୍ପ। ଭଲ, ଭାରି ଭଲ, ମୋର 100% ପସନ୍ଦ ହେଇଛି। ମୁଁ ତତେ ମ୍ୟାରେଜ କରିବି। ଲାଇଫ ଟାଇମ ଏନ୍ଜୟ କରିବାରେ ବେଶ ମଜା ଲାଗିବ, କାହିଁକି ନା ତୁ ସେମିତିକା ଗୋଟାଏ ଫୁଲ ଫୁଲ।
କେବେ ବି ସାକାର ହବନି। ତୁ ମରିବୁ, ତୋ ମରଣ ସମୟ ପାଖେଇ ଆସିଲାଣି।
ମରଣ, I mean hello, ଆମ ବିରୋଧରେ ଯିବାରୁ ମୋ ଦାସ ତୋ ବାପାକୁ ଡେଥ୍ କରିଦେଇଥିଲେ। ଏବେ ତୁ ମୋ ବେଡକୁ ଯିବାକୁ ରାଜି ନହେଲେ ତୋ ଭାଇଟା ମୋ ହାତରେ ଡେଡ୍ ହେଇଯିବ ଲୋ। ତାପରେ ଜୋର କରି ମୁଁ ତତେ ମୋ ବେଡକୁ ନେଇଯିବି। ପଳ ପଳ। ହଁ, ତତେ ନେବାକୁ ଆସିବେ। ସବାରିରେ ଯିବୁ ନା କୋକେଇରେ ଯିବୁ?
ଏ ମା, ମୁଁ ତତେ ଆଗରୁ କହୁଥିଲି ନା, ଏମାନେ ଭଲ ଲୋକ ନୁହନ୍ତି ରେ ମା, ଏମାନେ ଜଣେ ଜଣେ ପଥର।
ହେଲେ ମଉସା, ଏଇମାନେ ମୋ ବାପାକୁ ମାରିଦେଲେ, ଆଉ ଏମାନଙ୍କର ପାପ ନଜର ମୋ ଉପରେ ପଡ଼ିଲାଣି। ତମେ କୁହ ମଉସା, କଣ କରିବି ମୁଁ? କଣ କରିବି? କାହାକୁ କହିବି? କେମିତି ସହିବି ମୁଁ?